ନମସ୍କାର, ଗୌରୀ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ହାଇଦ୍ରାବାଦି ଚିକେନ୍ ଦମ୍ ବିରିୟାନୀ। କେମିତି ଏହାକୁ ସହଜ ଉପାୟରେ କରିହେବ, ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ତେବେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନେବେ। ଆସନ୍ତୁ ପ୍ରସ୍ତୁତ କରିବା। ହାଇଦ୍ରାବାଦି ଚିକେନ୍ ଦମ୍ ବିରିୟାନୀ ପାଇଁ ପ୍ରଥମେ ଆମେ ଚାଉଳ ନେବା। ମୁଁ ଏଠାରେ ଅଧା କେଜି ବାସୁମତୀ ସେଲା ଚାଉଳ ନେଇଛି। ଏହି ଚାଉଳକୁ ଆପଣ ଅଧଘଣ୍ଟା ପୂର୍ବରୁ ଭିଜେଇକି ସଫା କରିକି ରଖିବେ। ଏବେ ଚିକେନକୁ ମ୍ୟାରିନେଟ୍ କରିବା। ମୁଁ ଏଠାରେ 600 ଗ୍ରାମ ଚିକେନକୁ ସଫା କରି ଧୋଇ ରଖିଛି। ସେଥିରେ 150ରୁ 200 ଗ୍ରାମ ଦହି ଦବା। 100 ଗ୍ରାମ ଫ୍ରାଏଡ୍ ଓନିଅନ୍ ଦବା। 15 କୁଳା ରସୁଣ ଆଉ 2 ଇଞ୍ଚର ଖଣ୍ଡେ ଅଦାକୁ ମୁଁ ଏଠାରେ ଛେଚିକି ଦେଉଛି। ଗୋଟେ ଚାମଚ କାଶ୍ମୀରୀ ରେଡ୍ ଚିଲି ପାଉଡର ଦବା। ଗୋଟେ ଚାମଚ ହଳଦୀ ପାଉଡର ଦବା। ଗୋଟେ ଚାମଚ ଜିରା ପାଉଡର ଦବା। ଗୋଟେ ଚାମଚ ଲୁଣ ଦବା। ଅଧା ଚାମଚ ସାହି ଜିରା ଆଉ ସୋମ୍ପ ଦବା। କିଛି ଧଣିଆ ପତ୍ର ଚପ୍ସ ଦବା। ଗୋଟେ ଚାମଚ ଚିକେନ ମସଲା ଦବା। 2 ଚାମଚ ବିରିୟାନୀ ମସଲା ଦବା। ଫାଳେ ଲେମ୍ବୁର ରସ ଏଠି ଚିପୁଡ଼ିକି ଦବା। ଗୋଟେ ଚାମଚ ଧନିଆ ପାଉଡର ଦବା। 4 ଚାମଚ ଦେଶୀ ଗୁଆ ଘିଅ ଦବା। ଏହାକୁ ଏବେ ଆମେ ଭଲ ଭାବରେ ମିଶେଇ ଦବା। ସବୁ ମସଲା ଯେମିତି ଚିକେନରେ ଭଲ ଭାବରେ କୋଟିଂ ହେଇଯିବ। ଏହାକୁ ଆମେ କଭର ବନ୍ଦ କରି ମ୍ୟାରିନେଟ୍ ହବାକୁ ଫ୍ରିଜରେ ଗୋଟେ ଘଣ୍ଟା ରଖିଦବା। ବିରିୟାନୀ ପାଇଁ ପ୍ରଥମେ ଆମେ ଭାତ ତିଆରି କରିବା। ଗ୍ୟାସରେ ଗୋଟିଏ ବଡ଼ ଡିସ୍ ବସେଇବା ଏବଂ ମୁଁ ଅଧା କେଜି ବାସୁମତୀ ସେଲା ରାଇସ୍ ନେଇଛି। ତା ପାଇଁ ଆମେ ପାଖାପାଖି 2.5 ଲିଟର ପାଣି ଦେବା। ପାଣିରେ ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ ଦବା, ଅଧା ଚାମଚ ସାହି ଜିରା ଦବା, ଦୁଇଟି ତେଜପତ୍ର ଦବା, ଫାଳେ ଲେମ୍ବୁର ରସ ଚିପୁଡ଼ି ଦବା। ଗୋଟା ମସଲାରେ ଗୋଟେ ଷ୍ଟାର ଆନିସ୍, ଦୁଇ ଖଣ୍ଡ ଡାଲଚିନି, ଚାରୋଟି ଗୁଜୁରାତି, ପାଞ୍ଚଟି ଲବଙ୍ଗ ଏବଂ ପାଞ୍ଚ ଛଅଟି ଗୋଲମରିଚ ଦେବା। 2 ଚାମଚ ରିଫାଇନ୍ ଅଏଲ ଦବା। ପାଣିକି ଫୁଟିବାକୁ 10 ମିନିଟ୍ ଛାଡ଼ିଦବା। ପାଣି ଗରମ ହେଇଗଲାଣି। ଚାଉଳ ବି ଦେଖନ୍ତୁ କେତେ ସୁନ୍ଦର ଫୁଲିକି ହେଇଯାଇଛି। ଏବେ ଆମେ ଚାଉଳକୁ ପକେଇଦବା। ଚାଉଳକୁ 10 ମିନିଟ୍ ଫୁଲ ଫ୍ଲେମରେ 90% ସିଝିବାକୁ ଦବା ଏବଂ ମଝିରେ ମଝିରେ ଏହିପରି ଚଲେଇକିରି ଦେଖୁଥିବା ଚାଉଳ ସିଝିଲାଣି କି ନାହିଁ। 10 ମିନିଟ୍ ହେଇଗଲାଣି ଚାଉଳ ଆମ କୁକ୍ ହବାର। ଏବେ ଦେଖିବା ଚେକ୍ କରିକି ଚାଉଳ ହେଇଛି କି ନାହିଁ। ଚାଉଳ ହେଇଯାଇଛି, 90% ଆମର ସିଝି ଯାଇଛି। ଏବେ ଏହାକୁ ଆମେ ଛାଣି ରଖିବା। ଚାଉଳକୁ ଆମେ ଏବେ ଛାଣି ରଖିଛେ। ଦେଖନ୍ତୁ କେତେ ସୁନ୍ଦର ଗୋଟି ଗୋଟି ହେଇକି ପୁରା ଚାଉଳ ଅଛି। ଇଏ 90% ପୁରା ସିଝି ଯାଇଛି। ଏହିପରି ଗୋଟେ ବଡ ପାତ୍ରରେ ଚାଉଳକୁ ପୁରା ଖେଳେଇକି ଖୋଲା କରିଦେବେ। ଏହାକୁ ଆମେ ଦମ ଲଗେଇଲା ବେଳେ ପୁରା ଭଲକିରି ଇଏ ସିଝିଯିବ। ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସାଇବା ଏବଂ ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ତେଲ ଦେବା। ଓନିଅନ ଫ୍ରାଏ କରିଥିଲି, ଯୋଉ ତେଲ ବଳିଥିଲା, ମୁଁ ସେଇ ତେଲକୁ ଏଥିରେ ଢାଳି ଦଉଛି। ପାଖାପାଖି 3 ଚାମଚ ତେଲ ଦେବା। ତେଲରେ ଦୁଇଟି ତେଜପତ୍ର ଦେବା। ତେଲ ଗରମ ହେଇଗଲାଣି। ଆମର ଚିକେନ ବି ଗୋଟେ ଘଣ୍ଟା ହେଇଗଲାଣି ମ୍ୟାରିନେଟ ହବାର। ବହୁତ ଭଲ ଭାବରେ ଚିକେନ ମ୍ୟାରିନେଟ ହେଇଯାଇଛି।
ଏବେ ଆମେ ଚିକେନକୁ ପ୍ୟାନରେ ଦବା। ଚିକେନକୁ ଭଲ ଭାବରେ ଏହିପରି ମିକ୍ସ କରିଦେବା ଏବଂ ମିଡିୟମ ଫ୍ଲେମରେ 90% କଭର ବନ୍ଦ କରିକି କୁକ୍ ହେବାକୁ ଦବା। ମଝିରେ ମଝିରେ ଚଲେଇକି ଦେଖୁଥିବା। ଚିକେନ ଆମର 90% କୁକ୍ ହେଇକି ରେଡି ହେଇଗଲା। ଏବେ ଆମେ ଲେୟାରିଂ କରିକି ଦମ୍ ଲଗେଇବା। ଏବେ ଆମେ ଦମ୍ ଲଗେଇବା ପାଇଁ ଲେୟାରିଂ କରିବା। ପ୍ରଥମେ ଆମେ ଚିକେନକୁ ଦବା, ଏ ଭାତକୁ ତାପରେ ଦବା ଏହିପରି। ଏବେ ଫ୍ରାଏଡ୍ ପିଆଜକୁ ଦବା। ଏବଂ ଚପ୍ ଧନିଆ ପତ୍ର ଦବା। ତାପରେ ଟିକେ ଲେମ୍ବୁ ରସ ଏମିତି ଚିପୁଡ଼ିବା। ଏବେ ବିରିୟାନୀ ମସଲା ଟିକେ ତା ଉପରେ ଦବା ଏହିପରି। ଟିକେ ରେଡ୍ ଫୁଡ କଲର ଦବା, ଅରେଞ୍ଜ ଫୁଡ କଲର ଦବା। ତାପରେ ଟିକେ ଦେଶୀ ଘିଅକୁ ଦେଇକି ଆଉ ଗୋଟେ ଲେୟାରିଂ କରିବା। ଏବେ ଏହିପରି ଚିକେନକୁ ପହିଲେ ଦବା, ଯେମିତି ପ୍ରଥମ ଥର ଦେଇଥିଲେ। ତାପରେ ପୁଣି ପୂର୍ବ ଭଳି ଯେମିତି ଦେଇଥିଲେ, ଫ୍ରାଏଡ୍ ଓନିଅନକୁ ଦେଇଦେବା, ଚପ୍ସ ଧନିଆ ପତ୍ତାକୁ ଦେଇଦେବା। ଲାଷ୍ଟରେ ଦେଶୀ ଘିଅ ଦେବା। ଦେଶୀ ଘିଅର ଦେଲେ ବିରିୟାନୀରେ ବହୁତ ଭଲ ବାସ୍ନା ହେଇଥାଏ। ଏବେ ଆମେ ବିରିୟାନୀ କି ଦମ ଲଗେଇବା। ବିରିୟାନୀ ଦମ ପାଇଁ ଆମେ ଗୋଟେ ଗ୍ୟାସରେ ଗୋଟେ ତାୱା ରଖିଦବା ଏବଂ ତାପରେ ଡିସ୍କୁ ରଖିବା ଏବଂ ଡିସ୍ ଉପରେ ଗୋଟିଏ ହେଭି ଜିନିଷ ରଖିଦବା। ଏଇଟା ହଉଛି ସବୁଠୁ ସରଳ ତରିକା। ତାକୁ ଆମେ ଲୋ ଫ୍ଲେମରେ 10 ମିନିଟ ଦମ ଲଗେଇବା। 10 ମିନିଟ ହେଇଗଲାଣି। ଏବେ ଚେକ୍ କରିବା ଆମର ହେଇଯାଇଛି କି ନାହିଁ। ଏବେ ଆମେ ଚେକ୍ କରିବା ଆମର ବିରିୟାନୀ ହେଇଯାଇଛି କି ନାହିଁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ହେଇଯାଇଛି। 90% ସିଝିଥିଲା ଆମର ରାଇସଟା, ଚାଉଳ। ଏବେ ଆମେ ଦେଖିଦବା, ଭଲକରି ସିଝି ଯାଇଛି ଆମର ଆଉ ଚାଉଳ ପୁରା 100% ବହୁତ ବଢିଆ ଭାବରେ ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଆମର ପୁରା ପରଫେକ୍ଟ ହାଇଦ୍ରାବାଦି ଚିକେନ୍ ଦମ୍ ବିରିୟାନୀ ପୁରା ରେଡି ହେଇଗଲା। ବହୁତ ବଢ଼ିଆ ବାସ୍ନା ବାହାରୁଛି। ଆମେ ଏହାକୁ ପୁରା ତଳୁ କାଢ଼ିବା। ଯେତେବେଳେ ବିରିୟାନୀକି କାଢ଼ିବେ, ପୁରା ତଳୁ ଏହିପରି କାଢ଼ିବେ। ଦେଖନ୍ତୁ, କେତେ ସୁନ୍ଦର ତାର ଲେୟାର ଆସିଛି। ସବୁ ଚାଉଳ ସାଙ୍ଗରେ କଲର ପୁରା ବହୁତ ବଢ଼ିଆ ଦିଶୁଛି, ଗୋଟି ଗୋଟି ହେଇଛି। ଆମର ତିଆରି ହୋଇଗଲା ହାଇଦ୍ରାବାଦୀ ଦମ୍ ବିରିୟାନୀ। କେତେ କଲରଫୁଲ୍ ଦେଖାଯାଉଛି। ଆପଣ ଏହାକୁ ଘରେ ଥରେ ପ୍ରସ୍ତୁତ କରି କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।